ଆପଣ ହେଉଛନ୍ତି ସବୁଠୁ ଅକୃତଜ୍ଞ ପ୍ରଧାନମନ୍ତ୍ରୀ, ଯିଏ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଗୋଟେ ପ୍ୟାକେଜ୍ ମଧ୍ୟ ଦେଲେନି। ତାର ଅର୍ଥ ହେଉଛି ଚାକିରି ନାହିଁ ବର୍ତ୍ତମାନ। ତେଣୁ ନାଟକବାଜି ଚାଲିଛି। ତେଣୁ କଣ୍ଢେଇ ବାହାଘରର ଉତ୍ସବ ଚାଲିଛି। ମୋହନ ମାଝୀ ସରକାର ଗୋଟେ କଣ୍ଢେଇ ବାହାଘର 8 ଦିନ କରିବେ ଏବଂ ସେ 8 ଦିନ ଏମିତି ଉତ୍ସବ କରୁଛନ୍ତି ଯେ ଯେଉଁମାନେ ଟିକେ ରଜ ଉତ୍ସବ କରୁଥିଲେ, ଯେଉଁ ସାଧାରଣ ଅନୁଷ୍ଠାନ ଗୁଡ଼ିକ, ସେମାନଙ୍କର ସମସ୍ତଙ୍କ ଉପରେ ଦାଉ ସାଧିକିରି ବର୍ତ୍ତମାନ ସବୁଯାକ ହଲ୍ ବୁକ୍ କରିଦେଇଛନ୍ତି। ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସିଲେ ଭଲ। ପ୍ରଧାନମନ୍ତ୍ରୀଙ୍କୁ ଆସିଲେ ପଚାରିବା ଦରକାର, ଆଜ୍ଞା, ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ହେଲା ପରେ 18% କେନ୍ଦ୍ରୀୟ ଅନୁଦାନ କାହିଁ କମିଲା? ଟିକେ ପଚାରିବା ଦରକାର ପ୍ରଧାନମନ୍ତ୍ରୀ, ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ କିଛି ପ୍ୟାକେଜ୍ ଦେଲେ କି? ଓଡ଼ିଶା ଆପଣଙ୍କୁ 20ଟି ଆସନ ଦେଲା ବୋଲି ଆପଣ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ, ନହେଲେ ତ ଆପଣ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ନଥିଲା। ଆପଣ ହେଉଛନ୍ତି ସବୁଠୁ ଅକୃତଜ୍ଞ ପ୍ରଧାନମନ୍ତ୍ରୀ, ଯିଏ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଗୋଟେ ପ୍ୟାକେଜ୍ ମଧ୍ୟ ଦେଲେନି। ଏଇ କଥାଟା ପଚାରିବା ଦରକାର। ଆପଣ ସାମ୍ବାଦିକମାନେ ଯଦି ସୁଯୋଗ ପାଇବେ, ଟିକେ ପଚାରନ୍ତୁ ଯେ
ଶିକ୍ଷକମାନେ ଏଇ ସରକାର ତାଙ୍କୁ ଡାକିକି କହିଥିଲେ, ସତ୍ତା ପରିବର୍ତ୍ତନ ହେଲେ ଆମେ ଠିକା
ମନ୍ତ୍ରୀ ହେଇକି ନାହାନ୍ତି ଆଜ୍ଞା ଓଡ଼ିଶାରେ। ମନ୍ତ୍ରୀମାନେ ହେଉଛନ୍ତି ରାଜାଧିରାଜ। ମନ୍ତ୍ରୀମାନଙ୍କର ବ୍ୟବହାର ଆଚରଣ ଯଦି ଦେଖିବେ, ସେମାନେ ବର୍ଷେ ଭିତରେ, ସେଇଟା ଆଉ ଗୋଟେ ନୂଆ କଥା ହେଇଛି।